ଧଳା ଜହର କବଜାରେ ଯୁବପିଢ଼ି। ବିଭିନ୍ନ ଦୋକାନରେ ଅତି ସହଜରେ ମିଳିଯାଉଛି ଏହି ବିପଜ୍ଜନକ ବ୍ରାଉନସୁଗାର। ଆଉ କଟକରେ ଚାଲିଥିବା ବ୍ରାଉନସୁଗାର ରାକେଟର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଜଗତପୁର ଅଞ୍ଚଳରୁ 270 ଗ୍ରାମର ବ୍ରାଉନସୁଗାର ଜବତ କରିଛି ଜଗତପୁର ଥାନା ପୋଲିସ। ବ୍ରାଉନସୁଗାର କାରବାର କରୁଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 27 ଲକ୍ଷ ଟଙ୍କା ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
ମହାନ୍ତି ଆଲିଆସ୍ କାଲିଆ ଆଉ ବିକ୍ରମ ସାମଲ ଆଲିଆସ୍ ବିକି। ବିକିର ଗୋଟେ ଚା ଦୋକାନ ଅଛି ଜଗତପୁର ଗୋଲେଇ ଛକରେ। ସେ ସେଠି ବ୍ରାଉନ୍ ସୁଗର କାଲିଆ ସାଙ୍ଗରେ ଛିଡ଼ା ହେଇକି ସେ ବିକ୍ରି କରୁଛି। ଖବର ପାଇକି ଇମିଡ଼ିଏଟଲି ଥାନା ଷ୍ଟାଫ୍ ଯାଇକି ରେଡ୍ କଲେ, ସେମାନଙ୍କୁ ଆପ୍ରିହେଣ୍ଡ କରାଗଲା ଆଉ ସେମାନଙ୍କ ପୋଜିସନରୁ ଟୋଟାଲ 270 gram brown sugar ଜବତ ହେଇଛି। ଦାମ ହେଉଛି ଆରାଉଣ୍ଡ 26 lakhs। ଇଏ ଦୁଇ ଜଣ ଯାହା ଜଣାପଡ଼ୁଛି ଆଗରୁ ବି ଇଏ ବେପାର କରୁଥିଲେ। କାଲିଆ ଉପରେ ଆଗରୁ ବି ଗୋଟେ NDPS case ଅଛି ଆଉ ବନଲତା ଉପରେ ଦୁଇଟା କେସ୍ ଅଛି। ବିକ୍ରମ ଆଗରୁ କେବେ ଧରା ପଡ଼ିନି।
ଗିରଫ ଦୁଇ ଅଭିଯୁକ୍ତମାନେ ହେଲେ ଜଗତପୁର ଥାନା ଅନ୍ତର୍ଗତ ଫକୀରପୁର ପଣ୍ଡାସାହିର କାଳିଆ ଓରଫ ସୁଧୀର ମହାନ୍ତି ଏବଂ ଚୌଦ୍ୱାର ଥାନା ଅନ୍ତର୍ଗତ ଶାଳଗାଁର ବିକି ଓରଫ ବିକ୍ରମ ସାମଲ। ମିଳିଥିବା ସୂଚନା ଅନୁସାରେ କଟକ ଜଗତପୁର ଗୋଲେଇ ଛକରେ ତାରିଣୀ ମନ୍ଦିର ନିକଟରେ ଥିବା ବିକ୍ରମ ସାମଲର ଚାହା ଦୋକାନରେ ଗ୍ରାହକଙ୍କୁ ଅପେକ୍ଷା କରିଥିଲେ କାଳିଆ ଓ ବିକି। ତେବେ ଏ ବାବଦରେ ବିଶେଷ ସୂତ୍ରରୁ ଖବର ପାଇ ଜଗତପୁର ଥାନା ଅଧିକାରୀ ଏସ୍ଆଇ ତୃପ୍ତିମୟୀ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ସେଠାରେ ଚଢ଼ାଉ କରିଥିଲେ। ଉଭୟଙ୍କୁ କାବୁ କରିବା ପରେ କାଳିଆ ନିକଟରୁ 255 ଗ୍ରାମ ଏବଂ ବିକି ନିକଟରୁ 15 ଗ୍ରାମର ବ୍ରାଉନସୁଗାର ଜବତ କରିଥିଲା ପୋଲିସ। ଭୁବନେଶ୍ୱର ପରେ ଏବେ କଟକକୁ ପ୍ରବେଶ କଲାଣି ଧଳା ଜହର। ଆଉ ଯୁବକ ଯୁବତୀମାନେ ଏହି ନିଶାରେ ପଡ଼ିଗଲେଣି। ନିଶା କାରବାରର ସମ୍ପୃକ୍ତିରେ ବଡ଼ ବଡ଼ ରାକେଟ ମଧ୍ୟ କାମ କରୁଛି। ଏହାକୁ ପୋଲିସ ଆହୁରି ରୋକିବାରେ ଯଥେଷ୍ଟ ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି। କଟକରୁ କ୍ୟାମେରାମ୍ୟାନ୍ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।